ଘରେ ଅଚାନକ ଲାଗୁଛି ନିଆଁ। ଥରେ କି ଦୁଇ ଥର ନୁହେଁ, ଦେଢ଼ ମାସ ମଧ୍ୟରେ ଲାଗିଲାଣି 200 ଥର ନିଆଁ। କିଏ ଲଗାଉଛି, କେମିତି ଲାଗୁଛି, ତାର ଉତ୍ତର ମିଳିପାରୁନାହିଁ। ଅସ୍ତରଙ୍ଗ ଗଙ୍ଗପୁର ଗାଁର ରହସ୍ୟମୟ ନିଆଁ ପୁଣି ଥରେ ଚର୍ଚ୍ଚାକୁ ଆସିଛି।
ରହସ୍ୟମୟ ନିଆଁ କେଉଁଠୁ ଆସୁଛି, କିଏ ଲଗାଉଛି, କିଛି ବୁଝା ପଡୁନି। କେତେବେଳେ ଛଣଗଦା ତ ଆଉ କେତେବେଳେ ଧାନ ଓ ଆସବାବପତ୍ର। କେଉଁଠି ଧୂଆଁ ତ ପୁଣି କେଉଁଠି ନିଆଁ। ଇଏ ହେଉଛି ଅସ୍ତରଙ୍ଗର ସେଇ ସାହୁ ପରିବାରର ଘଟଣା, ଯାହାକୁ ନେଇ ଦେଢ଼ ମାସ ପୂର୍ବରୁ ସାରା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏବେ ପୁଣି ଥରେ ଘଟୁଛି ଅନୁରୂପ ଘଟଣା।
45 ଦିନ ହେଇଗଲା, ଆମର କାମଧନ୍ଦା ସବୁ ବନ୍ଦ, କେହି କୁଆଡ଼େ ଯାଇପାରୁନାହାନ୍ତି, ଜଗିକି ରହିବାକୁ ପଡ଼ୁଛି। କାରଣ ଏହାର ନିର୍ଦ୍ଦିଷ୍ଟ ସମୟ ସୀମା କିଛି ନାହିଁ। କେତେବେଳେ 2 ଘଣ୍ଟା 3 ଘଣ୍ଟା ଗ୍ୟାପ୍ ହେଇଯାଉଛି, କେତେବେଳେ ଲଗାତାର ଅଧଘଣ୍ଟା ଭିତରେ ମଧ୍ୟ 3 ଥର ଲେଖା ଲାଗିଯାଉଛି।
ସକାଳ 6ଟାରୁ ସନ୍ଧ୍ୟା 6:30 ଲାଗୁଛି ନିଆଁ। ଦେଢ଼ ମାସ ହୋଇଗଲାଣି, ପ୍ରତିଦିନ 4ରୁ 6 ଏଭଳି ନିଆଁ ଲାଗୁଛି। ରାତିରେ ଅଗ୍ନିକାଣ୍ଡ ହେଉନଥିବାରୁ କିଛିଟା ଆଶ୍ୱସ୍ତ ସାହୁ ପରିବାର। ତେବେ ଏହାରି ଭିତରେ ପ୍ରାୟ 200 ଥର ନିଆଁ ଲାଗିଲାଣି। ଦେଢ଼ ମାସ ହେଲା ସାହୁ ପରିବାରର ନିଦ ହଜିଛି। ଘରେ ଖିଆପିଆର ଠିକ୍ ଠିକଣା ନାହିଁ, ଚାଷବାସ ମଧ୍ୟ ଠପ୍। ଘରେ ଜଗି ରହିଛନ୍ତି ଗ୍ରାମବାସୀ ଓ ବନ୍ଧୁବାନ୍ଧବ।
ନିଆଁ ତ ପ୍ରଥମେ ପ୍ରଥମେ ଘିଅ ବାସ୍ନା ହେଉଥିଲା। ସେକେଣ୍ଡରେ ପୁଣି ଯେଉଁ ବନ୍ଦ ହେଲା, ଆତତୃଣା ବାବା ଯାଇଥିଲୁ, ଯେଉଁ 6 ଦିନ ବନ୍ଦ ଥିଲା, ମଝିରେ 3 ଦିନ 3 ଦିନ 6 ଦିନ, ତାପରେ ସେକେଣ୍ଡ ଏବେ ବାସ୍ନା ହେଉଛି କପଡ଼ା ପଡ଼ିଲା ବେଳେ, ନଡ଼ା ପଡ଼ିଲା ବେଳେ ବି କପଡ଼ା ପୋଡ଼ା, ଜରି ବି ପଡ଼ିଲେ କପଡ଼ା ପୋଡ଼ା ବାସ୍ନା ହେଉଛି।
ଘରେ ବାରମ୍ବାର ନିଆଁ ଲାଗିବା ପରେ ଗତ ମାସରେ ଜଣେ ଅଲେଖ ବାବାଙ୍କୁ ଡାକି ପୂଜାପାଠ କରାଇଥିଲେ। ମନ୍ତ୍ରତନ୍ତ୍ର ପରେ ଘରର ଜଣେ ମହିଳାଙ୍କୁ ଅଗ୍ନିକାଣ୍ଡର କାରଣ ଦର୍ଶାଇଥିଲେ ଅଲେଖ ବାବା, ଯାହାଫଳରେ ତାଙ୍କୁ ଏକ ଘରେ ବନ୍ଦ କରି ରଖିବା ସହ ତାଙ୍କ ମୁଣ୍ଡରେ ଲଦି ଦିଆଯାଇଥିଲା ସମସ୍ତ ଅପବାଦ। ହେତୁବାଦୀ ଗାଁରେ ପହଞ୍ଚି କାରଣ ଖୋଜିବାକୁ ପ୍ରୟାସ କରିଥିଲେ। ଏସବୁ ସତ୍ତ୍ୱେ ଏହି ସମସ୍ୟାରୁ କିପରି ମୁକ୍ତି ପାଇବେ ରାହା ପାଉନାହାନ୍ତି ପୀଡ଼ିତ ପରିବାର।
6-7 ଥର ଲେଖା ଲାଗିବା ଭିତରେ ଆମେ ରହିଣିଛୁ, କେଉଁ କାମ ଧନ୍ଦା କିଛି କରିପାରୁନି। ବର୍ଜ୍ୟ ବାଡ଼ି ଆମର କେହି ବି ଯାଇପାରୁନୁ। ସେମିତି ସମସ୍ତେ ଜଗିକିରି ରହୁଛୁ। ଯେଉଁଠି ନିଆଁ ଲାଗୁଛି ଟିକେ ଲିଭେଇ ନେଉଛୁ, ଆଉ ଖାଇବାକୁ ବି ଆମେ ପାଇପାରୁନୁ, ଆଉ କରିବୁ କ'ଣ?
ଅସ୍ତରଙ୍ଗ ଗଙ୍ଗପୁର ଗାଁର ରହସ୍ୟମୟ ନିଆଁ ପୁଣି ଚର୍ଚ୍ଚାକୁ ଆସିଛି। କିଏ ଲଗାଉଛି, କେମିତି ଲାଗୁଛି, ତାର ଉତ୍ତର ମିଳିପାରୁନି। ପୁରା ଘଟଣା ଏକ ରହସ୍ୟ ହୋଇ ରହିଯାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।